ଏ ମା, ତୁ ଜାଣିଛୁ ଲୋ ମା, ରାତି ଅଧରେ ମୋର ଯେତେବେଳେ ନିଦ ଭାଙ୍ଗିଯାଏ, ସେ ଦୂର ଗହମ କିଆରି ଭିତରୁ ମୋତେ ଧୋ ଭାଇଆ ଧୋ ଗୀତ ଶୁଭେ ଲୋ ମା। ମୁଁ ପାଖକୁ ଯାଇ ଦେଖେ। ପାଖକୁ ଯାଇ ଦେଖିଲା ବେଳକୁ ବିଲୁଆ ମା ତା ଛୁଆଟିକୁ କୋଳରେ ବସେଇ କହୁଛି, ଦୋରେ ଭାଇଆ ଦୋ, ଯୋଉ କି ଆରିରେ ଗହଳ ମାଣ୍ଡିଆ, ସେଇ କି ଆରିରେ ସୋ। କରିଛୁ ଲୋ ମା, କେବେ ଦିନେ କୋଳରେ ବସେଇ ମତେ ଟିକେ ଗେଲ କରିଛୁ? ନିଜ କାନ୍ଧ ଉପରକୁ ଉଠେଇ ନେଇ କେବେ ଦିନେ ପ୍ରେମ କରିଛୁ? ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଡହଳ ବିକଳ ହେଇଛି ଲୋ ମା, କେତେ ଡହଳ ବିକଳ ହେଇଛି। ଦେଇଛ ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ମୁଁ ଆଉ ଯାଉଥିଲି, ସେତେବେଳେ କୋଉଠି ଥିଲା ତମ ବାପା? ବାପା ପଣିଆ? ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶାଖୋର ମଦୁଆ ମାତାଲି କହି ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଡହଳ ବିକଳ ହେଇଛି, ହେଲେ ତମେ ମୋ ମୁହଁକୁ ଚାହିଁନ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ମଣିଷ ମାରିଛି ମଣିଷ। ଆଉ ମଣିଷମାନଙ୍କୁ ଯେତେ ଛଟପଟ କରି ମାରିଲେ ମୋତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ମୋତେ ଲାଗେ ସତେ ଯେମିତି ମୁଁ ତମ ଉପରେ ପ୍ରତିଶୋଧ ନେଉଛି, ପ୍ରତିଶୋଧ।
ଆଉ କିଛି ଦିନ ପରେ ଖଣ୍ଡଗିରି ମହାକୁମ୍ଭ ଯାତ୍ରା, ଜୀବନ କେମିତି ଚାଲିଛି ଆପଣଙ୍କର?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ବଢ଼ିଆ ଚାଲିଛି।
ବର୍ତ୍ତମାନ ଲୋକମାନଙ୍କ ରେସ୍ପନ୍ସ କେମିତି ମିଳୁଛି? ରାତି ଅନିଦ୍ରା ହେଇକି ଆଖି ତଳ ବି କଳା ପଡ଼ିଗଲାଣି ଏଥର।
ଦେଖନ୍ତୁ, ମୁଁ ତ ମୋର କର୍ମ କରୁଛି, ଫଳ ଭଗବାନଙ୍କ ହାତରେ, ଲୋକମାନଙ୍କ ପାଖରେ। ନା, ନିଜ ଉପରେ ଆତ୍ମବିଶ୍ୱାସ ରଖିକି ମୁଁ ଅଭିନୟଟାକୁ କେମିତି ଜୀବନ୍ତ ଅଭିନୟ କରିପାରିବି, ସେଇଟା ମୁଁ ଚେଷ୍ଟା ଚଲେଇଛି। ଯାଉ ଏଇ 6 ମାସ ଭିତରେ ମୋର ଯେଉଁ ଯାତ୍ରା କ୍ୟାରିୟର ମୁଁ ଷ୍ଟାର୍ଟ କରିଛି, 6 ମାସ ଭିତରେ ମୁଁ ଯେତିକି ଲୋକମାନଙ୍କର ଭଲ ପାଇବା ମୁଁ ମାନେ ପାଇସାରିଲିଣି, ମୋତେ ଆହୁରି ଏନକରେଜ୍ ବଢ଼େଇ ଦେଇଛି, ଆହୁରି ଭଲ କରିବା ପାଇଁ ଚେଷ୍ଟା।
ଗାଳି ତ ମିଳୁଛି ମିଳୁଛି, ମିଳୁଛି ଆଜ୍ଞା।
ଦେଖନ୍ତୁ, ସେଗୁଟା ଭାରି ଦୁଃଖର କଥା। ମୋତେ କିଏ ଗୋଟେ ତୁ କହିଲେ ରାତିରେ ନିଦ ହୁଏନି। ମୁଁ ଯେତେବେଳେ ଏଠି ଖଳନାୟକର ଚରିତ୍ରରେ ଅଭିନୟ କରୁଛି, ଯେତେବେଳେ ବାପା ମାଆକୁ ଟର୍ଚର କରୁଛି, ରେପ୍ ସିନ୍ ଫେପ୍ ସିନ୍ ଏଗୁଡ଼ା ସବୁ ଇଏ କରିକି, ଯେତେବେଳେ ଅତ୍ୟଧିକ ଯେତେବେଳେ ଇମୋସନକୁ ହର୍ଟ କରେ ଲୋକମାନଙ୍କର, ସେତେବେଳେ ସେମାନେ ସ୍ଲାଙ୍ଗସରେ ଗାଳି କରନ୍ତି ବହୁତ। ମାନେ ଷ୍ଟାର୍ଟିଂରୁ ରସୁଲଗଡ଼ରେ ଦେଖିଥିବେ, ଚେୟାର ଫେୟାର ଫୋପାଡ଼ିକି ବନ୍ଦ କରିଦେଇଥିଲେ ଯାତ୍ରା।
ଯିଏ ତୁ କହିଲେ ସହିପାରନ୍ତିନି, ରାତି ଅନିଦ୍ରା ହୁଅନ୍ତି, ତାଙ୍କୁ ହିଁ ଲୋକମାନେ ଶୋଧୁଛନ୍ତି। କଟି କଟି ଡବଲ କଟି କଥା ହଉ କି ଦରିଆ କୂଳ ଦରବନ୍ଧ, ଲୋକ ଚେୟାର ବି ମାଡ଼ କଲେ, ଲୋକ ଆସି ଷ୍ଟେଜ ଯାତ୍ରା ବନ୍ଦ କରିଦେଲେ। ଏ ରାଜବୀରଙ୍କ ଦେହରେ ଯାଉଛି ତ ଏଥର?
ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରଥମେ ହେଲା, ଏବେ ବି ରିସେଣ୍ଟଲି 4 ଦିନ ତଳେ ଦରିଆ କୂଳର ଦରଦୀ ବନ୍ଧୁ ଚାଲିଥିଲା।
ନାଇଁ, ଦେହ ହେଇଗଲାଣି।
ଯେତେବେଳେ ବାପା ମାଆକୁ ମୁଁ ବାଡ଼ଉଥିଲି, ସେତେବେଳେ ସେ ଯେଉଁ ଲେଡ଼ିଜ୍ ଆଡ଼କୁ ଜଷ୍ଟ ଲୁକ୍ ମୁଭମେଣ୍ଟ କଲା ବେଳକୁ, ତୁ ସେମିତି ମରିବୁ ରେ, ସେମିତି ତଳକୁ ତଳକୁ ଯିବୁ ରେ, ସେମିତି। ଏପଟେ ଜେଣ୍ଟସ୍ ଆଡ଼କୁ ମୁହଁ ବୁଲେଇଲା ବେଳକୁ ଗୋଟେ ଲୋକ ଉପରକୁ ଚଢ଼ିବା ପାଇଁ ଆସିଲାଣି, ତାକୁ କମିଟି ବାଲା ଧରିଛନ୍ତି ଆଉ ସ୍ଲାଙ୍ଗସରେ ବହୁତ ଗାଳି କରୁଛନ୍ତି। ବହୁତ ଦୁଃଖ ଲାଗେ। ଯେତେବେଳେ ସିନ୍ ସାରିକି ତଳକୁ ଯାଏ, ମୋର ସିନିୟର କଳାକାରମାନେ ମୋତେ ବୁଝେଇଥାନ୍ତି, ନାହିଁ, ଯେଉଁ ମାନେ ଯେଉଁ ଚରିତ୍ରରେ ଅଭିନୟ କଲ, ସେ ଅଭିନୟଟା ସେ ନିଜ ଦେହକୁ ନେଇଯାଉଛନ୍ତି, ସେଇଟା ଭଲ, କିଛି ଅସୁବିଧା ନାହିଁ। ଆମେ ଚରିତ୍ରଟାକୁ ଚିତ୍ରଣ କରୁଛେ, କିନ୍ତୁ ରିଅଲ କ'ଣ ସେ
ଆସିକି ଯାତ୍ରା ଚଳଚ୍ଚିତ୍ର ଆସି ଯାତ୍ରା ସଫଳ ହେଇଗଲେ ରାଜବୀର।
ଦେଖନ୍ତୁ, କୋଉ ନା
ସଫଳ ରାଜବୀର ଏମିତି କହିପାରିବା, ଥମ୍ବନେଲ ଦେଇପାରିବା?
ନାଇଁ, ଶୁଣନ୍ତୁ, ମାନେ କଳାର କୋଉଠି ଅନ୍ତ ନାହିଁ। କିଏ କହିଲା ସଫଳ ହେଇଗଲା? କିଛି ନାହିଁ। ଦେଖନ୍ତୁ, ପିୟୁଷର ଏବେ ହାଇଲାଇଟ୍ ବହୁତ ହେଉଛି। ପିୟୁଷ ମୋ ସାନ ଭାଇଟା, ବହୁତ ଟାଇମ୍ ଆମେ ଦେଖା ଚାହାଁ କରିଛୁ। ସେ ବହୁତ ଟିପ୍ସ ବି ଦେଇଛି, ଏଇ ଟାଇପ୍ର କରିବ। ତେଣୁକରି ସେ ଭାଇରାଲ ହେଇଛି ବୋଲି ଇଏ ହେଇଛି। ତେଣୁକରି ପିୟୁଷ ବ୍ୟତୀତ ଆହୁରି ଭଲ ଭଲ କଳାକାର ସବୁ ଅଛନ୍ତି। ସେମାନେ ବି ଯାତ୍ରାର ଗୋଟେ ଗୋଟେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବନି।
ଯେ ଆପଣ ଯଦି ପିୟୁଷଙ୍କ କଥା ଉଠେଇଲେଣି, ମୁଁ ପଚାରି ଦଉଛି, ଇଏ ପିୟୁଷଙ୍କର ଯେ ଏତେ ସବୁ ଜିନିଷ ଆପଣ ଦେଖିଲେ, ପିୟୁଷଙ୍କର ଉତାର ଚଢାବ ଦେଖିଲେଣି, ଏ ଯାତ୍ରା କଳାକାର ମାନଙ୍କ ଜୀବନରେ ଉତାର ଚଢାବ ସବୁବେଳେ ନା ଦିନିକିଆ?
ଦେଖନ୍ତୁ, ସେଇଟା ଗୋଟେ ଗୋଟେ ଲକ୍। ଯେଉଁ କହାବତ ଅଛି ଗୋଟେ, କଷ୍ଟ କଲେ କୃଷ୍ଣ ମିଳିବ। ମୁଁ ଯାତ୍ରାରେ ଏଣ୍ଟ୍ରି କଲା ପରେ ମୁଁ ନିଜେ ରିଅଲାଇଜ୍ କରିସାରିଲିଣି, ବହୁତ କଳାକାର ଅଛନ୍ତି, ବହୁତ କଷ୍ଟ କରୁଛନ୍ତି, ତାଙ୍କୁ ତ କାହିଁ କୃଷ୍ଣ ମିଳୁନି। କିନ୍ତୁ ଲକ୍ ଯେତେବେଳେ ମଣିଷ ଜୀବନରେ ଯେତେବେଳେ ଲକ୍ ସାଥ ଦେବ ନା, ସେତେବେଳେ ସେ ମଣିଷ ସେଇ ଟାଇମ୍ରେ ସେ ଉଠିଯାଏ।
ଏତେ ଦିନ ହେଇଗଲାଣି, ଆଜ୍ଞା।
କିନ୍ତୁ ସେତେବେଳେ ଉପରକୁ ଉଠିଗଲା ପରେ ତଳ ପାହାଚର ମହତ୍ଵଟାକୁ ସେ ମନେ ରଖିବା ଉଚିତ।
ଯେ ରାଜବୀରଙ୍କର ଲକ୍ ସାଥ ଦଉଛି ନା ଦଉନି?
100% ଲକ୍ ସାଥ ନ ଦେଇଦେଲେ ମୁଁ କେମିତି ଯାତ୍ରା? ମୋର ତ ଏମ୍ ଥିଲା ଗୋଟେ ଯାତ୍ରାକୁ ଯିବାର, ସକ୍ସେସ୍ ହେଲା। ତେଣୁକରି ମୁଁ ଆଗକୁ ରହିପାରେ ନ ରହିପାରେ, ସେଇଟା ତ ଘରେ ତ ମନା କରୁଛନ୍ତି, ଦେଖିବା ଆଗକୁ କ'ଣ ହେବ। କିନ୍ତୁ ଲକ୍ ତ ସାଥ ଦେଇଛି, ମୁଁ ଯାଇଛି ଏତେ ଜଲ୍ଦି, ଲୋକମାନଙ୍କର ଭଲ ପାଇବା ମୁଁ ସାଉଁଟିଛି, ଲୋକମାନଙ୍କର ଆଶୀର୍ବାଦରୁ ମୁଁ ଯାଉ ଖୁସିରେ ଅଛି।
ଯେ ଭାଇ, ପିୟୁଷଙ୍କ କଥା ଯେତେବେଳେ କହୁଥିଲେ ଆମେ, ପୀୟୁଷଙ୍କର ଏଇ ଯୋଉ କଣ୍ଟ୍ରୋଭର୍ସି ଦେଖିଲେ, ପୀୟୁଷଙ୍କର ଏଇ ଯୋଉ ଉତାର ଚଢ଼ାવ ଦେଖିଲେ, ପୀୟୁଷକୁ ମଞ୍ଚ ବ୍ୟାନ୍ ମଧ୍ୟ କରିଦେଲା, କୋର୍ଟ ମଧ୍ୟ ଷ୍ଟେ ଅର୍ଡର ଦେଲା, କେତେ ଦୁଃଖ ଲାଗୁଥିଲା ଆପଣଙ୍କୁ? ଆପଣ ବି ଜଣେ କଳାକାର, ସେ ବି ଜଣେ କଳାକାର, ଗୋଟେ କଳାକାରକୁ କୋର୍ଟ ବନ୍ଦ କରିଦେଲେ ମଞ୍ଚ ଚଢିବା।
ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ କହିବି ଗୋଟେ ଛୋଟିଆ ଜିନିଷଟେ, ପ୍ରାୟଶ୍ଚିତ ହେଉଛି ମଣିଷ ଜୀବନର ସବୁଠୁ ବଡ଼ କ୍ଷମା। ଭଗବାନ ବି ଭୁଲ କରନ୍ତି। ଯଦି ମଣିଷ ଗୋଟେ ଭୁଲ କରିଦେଲା, ସେ ଗୋଟେ ହାଇଲାଇଟେଡ଼ ମାନେ କଳାକାର, ତାକୁ ସ୍କୋପ୍ ଦେବା ଉଚିତ। ଏବେ ବି ବହୁତ ତାଙ୍କ ସମସ୍ତଙ୍କ ତ ବହୁତ କଳାକାର, ବହୁତ ମାନେ ଯାତ୍ରାପାର୍ଟି ଓନର ମାନେ ବି, ମୁଁ ଯାହା ଜାଣିବାକୁ ପାଉଛି, ଏଇଟା ତ କହିବା ଉଚିତ ନୁହଁ, ବହୁତ ସବୁ ଜାଗାରେ ବହୁତ କଣ୍ଟ୍ରୋଭର୍ସି ଦେଖାଯାଏ। ସବୁ ଜାଗାରେ ଭଲଟାକୁ ଗୋଡ଼ଟାକୁ ଭିଡ଼ିବାକୁ ସବୁ ଚେଷ୍ଟା କରନ୍ତି। କିନ୍ତୁ ମୁଁ ଚାହୁଁଥିଲି ସିଏ କେମିତି କମ୍ପ୍ରମାଇଜ୍ ହେଇଯାଉ ତା କେସ୍, ସେ କେମିତି ଆସୁ। ସେ ଗୋଟେ ଭଲ କଳାକାର, ଲୋକମାନଙ୍କ ତାର କଳାକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ବହୁତ ଭାଇରାଲ ଆକ୍ଟର ସେ। ତେଣୁକରି ଯାଉ, ଭଗବାନଙ୍କ ଆଶୀର୍ବାଦରୁ ତାର ସଲ୍ଭ ହେଇଯାଇଛି।
ସେ ସମୟରେ କଥା ହେଇଥିଲେ, ଏ ନେଇ କିଛି ଆଲୋଚନା କରିଥିଲେ, ସାହସ ଦେଇଥିଲେ କି ପୀୟୁଷ, ବ୍ୟସ୍ତ ହୁଅନି, ସବୁ ଜିନିଷ ଠିକ ଠାକ?
ହଁ, ଆମେ ଡିସ୍କସନ୍ କରିଥିଲୁ। ଏବେ ବି କାଲି ନା କ'ଣ ମୁଁ ମେସେଜ ବି କରିଥିଲି। ଭଲ, ଆମର କୋଅର୍ଡିନେଟ୍ ଭଲ।
ଗୋଟେ ଭିଡ଼ିଓ ଆପଣଙ୍କର ଖୁବ୍ ଭାଇରାଲ ହଉଛି ଇନଷ୍ଟାଗ୍ରାମରେ। ଆପଣ ଗୋଟେ ବନ୍ଧୁକ ଧରି କୁଆଡେ ମାରୁଛନ୍ତି। ପାଖରେ ବନ୍ଧୁକ ପାଖରେ ରଖିବାର ସଉକ ନା ଇଏ ଖେଳନା ବନ୍ଧୁକ ନା ସତ ବନ୍ଧୁକ ନା ଷ୍ଟେଜ ଉପରେ ଯୋଉ ବନ୍ଧୁକ ଆପଣ ଚଲେଇକି ପୁରା ପାଲ କଣା କରିଦଉଛନ୍ତି, ଏ ବନ୍ଧୁକ?
ଦେଖନ୍ତୁ।
ରାଜବୀର ବନ୍ଧୁକ ସାମଞ୍ଜସ୍ୟ କଣ?
ଦେଖନ୍ତୁ, ଆପଣ ତ ଜାଣିଥିବେ, ମୋର ଯେତକ ଫିଲ୍ମ କରେ, ଆକ୍ସନ୍ ମୁଭି କରେ। ସଲାମ ଭୁବନେଶ୍ୱର ଗୋଟେ ଆକ୍ସନ୍ ମୁଭି, ସେଥିରେ ଭିଲିଆନ୍ ସେ ଇଏ ଗୁଡ଼ା ବେଶୀ ଥାଏ। ମୁଁ ଟୋଟାଲ୍ କିଣି ଦେଇଥିଲି ସେ ଯେଉଁ ଗନ୍ ଗୁଡ଼ା ୟୁଜ୍ କରିବା ପାଇଁ। ମୁଁ ଯେଉଁଟା ଯାତ୍ରାରେ ଯେଉଁ ଚରିତ୍ରରେ ଯେଉଁ ଅଭିନୟ କରୁଛି, ମୁଁ ସବୁବେଳେ ଚାହେଁ ଗୋଟେ, ଦେଖନ୍ତୁ, ରୁରାଲ୍ ଏରିଆରେ ଯେତେବେଳେ ଆମ ଯାତ୍ରାପାର୍ଟି ପଡ଼ୁଛି, ଗୋଟେ ଲୋକ, ଗୋଟେ ଗରିବ ଲୋକ, ଗରିବ ଲୋକମାନେ ବେଶୀ ଦେଖନ୍ତି। ସେମାନେ ଦେଖନ୍ତୁ, ଦିନ ମଜୁରିଆ 500 ଟଙ୍କା ସେ ରୋଜଗାର କରନ୍ତି। 500 ଟଙ୍କାରେ ସେ ଟିକେଟ୍ 300 400 ଟଙ୍କା କରିକି 500 ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି। ମାନେ ସେମାନେ ରିଅଲ୍ ଜିନିଷଟାକୁ ଦେଖିବା ଦରକାର, ସେମାନଙ୍କର ପଇସା ଉସୁଲ ହେବା ଦରକାର। ସେମାନେ ଗୋଟେ ଦିନ ମିସ୍ କରିକି ତାଙ୍କର ଖଟିକି ଗୋଟେ 500 ଟଙ୍କା ଆଣୁଛନ୍ତି। ଗୋଟେ ସବୁ ପ୍ରତ୍ୟେକ କଳାକାର ଏଇଟା ଗୋଟେ ମାଇଣ୍ଡରେ ରଖିବା ଦରକାର, ଆମେ ଯେଉଁ ମାଲିକ ଆମକୁ କିଣିକି ନେଉଛି, ତାକୁ ଭରପୁର ଭରପୁର ମାତ୍ରାରେ ତାର ଫାଇଦା ଉଠାଇବା ଦରକାର, ତାକୁ ବିଜନେସରେ ଲାଭବାନ କରିବା ଦରକାର। ୱିଥ୍ ଆପଣମାନେ ବି ଭଲ କଳା ପ୍ରଦର୍ଶନ କରି ଲୋକମାନଙ୍କୁ ଖୁସି କରିବା ଦରକାର। ତେଣୁକରି ମୁଁ ଯେଉଁ ଚରିତ୍ରରେ ଅଭିନୟ କରୁଛି, ସେଇ ଚରିତ୍ରଟା ଚିତ୍ରଣ ମୁଁ ପୁରାପୁରି ରିଅଲ୍ ଟାଇପ୍ର କରିବା ପାଇଁ ଚାହେଁ। ତେଣୁକରି ମୁଁ ଗୋଟେ ଗନ୍ଟା ଆଣିଛି, ସେଇଟା ଲିଗାଲ, ଗଭର୍ଣ୍ଣମେଣ୍ଟ ଲିଗାଲ ଇଏ। ସେଇଟା ଜଷ୍ଟ ଅଳ୍ପ ବାଟ ସେ ବୁଲେଟଟା ଯିବ, ସେଇଠି ପଡ଼ିଯିବ, ନହେଲେ ପୁରା ଓରିଜିନାଲ ଟାଇପ୍ର ସେଇଟା ଫାଇରିଂ ହୁଏ।
ଯେ ଆମେ ମଝିରେ ଆପଣଙ୍କ ପାର୍ଟି ବି ଯାଇଥିଲୁ କୋଲକାତା, ଆମେ ଦେଖିଲୁ କି ଆପଣ ଏମିତି ଗୋଟେ ଉପରକୁ ସଟ୍ ମାରିଲେ ଯେ ପୁରା ପାଲ କଣା ହେଇଗଲା।
ହଁ, ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ସେଇଟା ଯାଇକି ପାଲଟା ଗୋଟେ ତମ୍ବୁଟା କଣା ହେଇଯାଇଥିଲା।
ଡରିଗଲେ। ମାଲିକ ଗାଳି କଲେନି?
ନାହିଁ, କିଛି ନାହିଁ। ମୁଁ ତ ସତ ଚେଷ୍ଟା କରୁଛି।
ଜୀବନ୍ତ ଅଭିନୟ ଉପରେ ଟିକେ ଅଧିକ ଫୋକସ୍।
ମୁଁ କହିଛି ଜୀବନ୍ତ ଅଭିନୟ କରୁଛି, ଆଉ ଗାଳି କାହିଁ କରିବେ? ଏମିତି ଚାଲିଛି।
ଜବରଦସ୍ତ ଡାଇଲଗ ଗୋଟେ କରିବା ଦରିଆ କୂଳ ଦରଦି।
ଦରିଆ କୂଳର, ଦେଖନ୍ତୁ, ସେଇଟା ଗୋଟେ ସାଇକୋ ଚରିତ୍ର, ଦରିଆ କୂଳର ଦରଦୀ ବନ୍ଧୁ। ଏଇଟା ତ ରୁମ୍ଟା ଗୋଟେ ଆବାଜ ଅଧିକା ହେଲେ ପୁଣି ପ୍ରୋବ୍ଲେମ୍ ହେବ, ଫିର୍ ବି ଚେଷ୍ଟା କରୁଛି। ସାଇକୋ ଚରିତ୍ରରେ ଯେଉଁ ଅଭିନୟ କରୁଛି, ସେଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଭଲ ପାଉଥିବା ପୁଅ ଝିଅମାନେ ବି ଗାଳି କରିବେ। ଆଉ ମାନେ ବାପା ମାଆକୁ ଯେତେବେଳେ ଟର୍ଚର କରୁଛି, ଯିଏ ବି ଗୋଟେ ସାଧାରଣ ଲୋକ ଦେଖିଲା ମାନେ ଭିଲାନକୁ ଗାଳି କରିବ, ସେ ଯେଉଁ ଟାଇପ୍ର ବାପା ମାଆକୁ ଟର୍ଚର କରୁଛି। ମାନେ ବଡ଼ ବଡ଼ ଘରର ପିଲାମାନଙ୍କୁ ବାପା ମା ସ୍ନେହ ଦେଉନାହାନ୍ତି। ସ୍ନେହ ନ ପାଇବା ହେତୁ ଗୋଟେ ପୁଅ କେମିତି ସ୍ନେହ ପାଇଁ, ସ୍ନେହ ପ୍ରେମ ପାଇଁ କେମିତି ମାନେ ଆକୃଷ୍ଟ ହେଇକି କିଏ କପଲମାନଙ୍କୁ ଦେଖିଲେ ସେ ମାରିଦିଏ, ଭଲ ପାଇବା ଦେଖିଲେ ସହିପାରେନି। ସେଇ ଟାଇପ୍ର ସିଚୁଏସନ୍। ଦୁଇଟା ଲଭରକୁ, ଝିଅ ପୁଅକୁ ସେ ମାରିଦେଇଛି। ବାପା ମା ଏଣ୍ଟ୍ରି କରିଛନ୍ତି। ବାପା କହୁଛନ୍ତି, "ଆରେ ତୁ କାହିଁ ଏମିତି କଲୁ? ମୁଁ ତ ବାପା ଦେଇଛ, ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ମୁଁ ଆଉ ଯାଉଥିଲି, ସେତେବେଳେ କୋଉଠି ଥିଲା ତମ ବାପା? ବାପା ପଣିଆ? ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶାକର ମଦୁଆ ମାତାଲି କହି ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଡହଳ ବିକଳ ହେଇଛି, ହେଲେ ତମେ ମୋ ମୁହଁକୁ ଚାହିଁନ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ମଣିଷ ମାରିଛି ମଣିଷ। ଆଉ ମଣିଷମାନଙ୍କୁ ଯେତେ ଛଟପଟ କରି ମାରିଲେ ମତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ମତେ ଲାଗେ ସତେ ଯେମିତି ମୁଁ ତମ ଉପରେ ପ୍ରତିଶୋଧ ନେଉଛି, ପ୍ରତିଶୋଧ।" ଏଇ ଟାଇପର।
ଇଏ ଯେତେବେଳେ ଏଇ କଥାଟି ଆମେ କହୁଛେ, ଏ ଲୋକ ଦେଖି କେତେ ରିଆକ୍ଟ ହୁଅନ୍ତି ଏଇ ସବୁ ଜିନିଷକୁ? ଲୋକ କେତେ ଲୋକ ଯେତେବେଳେ ଆପଣ
ବହୁତ ବହୁତ ରାଗି ଯାଆନ୍ତି ବହୁତ। ତାପରେ ଆଉ ଗୋଟେ, ମୋ ଫାଦର ଡାଇଲଗ ସରିଲା, ମଦର ଆସିଲେ।
ଆରେ ପ୍ରଭାସ, ତୋ ପାଇଁ ଆମେ ସବୁ ଇଏ କରୁଛୁ, ମୁଁ ତୋ ମା, ଗୋଟେ ଇମୋସନ୍ ଡାଇଲଗ୍। ଏ ମା, ତୁ ଜାଣିଛୁ ଲୋ ମା, ରାତି ଅଧରେ ମୋର ଯେତେବେଳେ ନିଦ ଭାଙ୍ଗିଯାଏ, ସେ ଦୂର ଗହମ କିଆରି ଭିତରୁ ମୋତେ ଧୋ ଭାଇଆ ଧୋ ଗୀତ ଶୁଭେଲୋ ମା। ମୁଁ ପାଖକୁ ଯାଇ ଦେଖେ, ପାଖକୁ ଯାଇ ଦେଖିଲା ବେଳକୁ ବିଲୁଆ ମା ତା ଛୁଆଟିକୁ କୋଳରେ ବସେଇ କହୁଛି, ଧୋରେ ଭାଇଆ ଧୋ, ଯୋଉ କି ଆରିରେ ଗହଳ ମାଣ୍ଡିଆ, ସେଇ କି ଆରିରେ ସୋ କରିଛୁ ଲୋ ମା। କେବେ ଦିନେ କୋଳରେ ବସେଇ ମତେ ଟିକେ ଗେଲ କରିଛୁ? ନିଜ କାନ୍ଧ ଉପରକୁ ଉଠେଇ ନେଇ କେବେ ଦିନେ ପ୍ରେମ କରିଛୁ? ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଡହଳ ବିକଳ ହେଇଛି ଲୋ ମା, କେତେ ଡହଳ ବିକଳ ହେଇଛି। ହେଲେ ତୁ ମା ନୁହେଁ, ଗୋଟେ ସାବତ ମା ହେଇ ଘର ଭିତରେ ପୁରେଇ ମତେ ଲକ୍ କରିଦେଇଛୁ। ଏଇଟା ଘରଟା ଟିକେ ନାକୁ କନଫ୍ୟୁଜ ଲାଗୁଛି।
ଭାଇ, ଗୋଟେ ସିକ୍ୱେନ୍ସରେ ଆମେ ଦେଖୁଛୁ ଆପଣଙ୍କ ଆଖିରେ ଲୁହ, ତାପରେ ସିକ୍ୱେନ୍ସରେ ଆପଣ ରାଗି ଯାଉଛନ୍ତି। ଏ ହଠାତ୍ ଏମିତି କେମିତି ମାନେ?
ଦେଖନ୍ତୁ, ସେଇଟା ଗୋଟେ ଚ୍ୟାଲେଞ୍ଜର ସହିତ ମୋତେ ସେ କ୍ୟାରେକ୍ଟରଟାକୁ ଦେଇଛନ୍ତି କରିବା ପାଇଁ। ମୁଁ ବି ହଁ କରିଦେଇଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ଏଇ ଟାଇପ୍ର ଚରିତ୍ର, ମୁଁ ଆଗରୁ ଓପନ୍ ଥିଏଟର କରିଥିଲି, ତେଣୁକରି କିଛି ଭୟ ନଥିଲା। ଫିର୍ ବି ମୁଁ ଦେଖନ୍ତୁ, ଏଇ ମଣିଷ ସବୁ କରିଛି ନା ନାହିଁ, ଆଶା ଆଉ ବିଶ୍ୱାସ ଦୃଢ଼ତାର ସହିତ ମୁଁ କରିବି ବୋଲି ମୁଁ ଯାଇଛି, ମୁଁ କଲି, କିଛି ଅସୁବିଧା ନାହିଁ, ସବୁ ଚରିତ୍ର କରିହେବ।
ପଇସା ଲୋଭରେ କୁଆଡେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡିକି ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଗଲେ।
ଆଚ୍ଛା।
ଏ କଥାଟି କେତେ ସତ?
ଦେଖନ୍ତୁ, ଏଇ ଯୋଉ କଥାଟାକୁ କିଏ କହିଲା? ଲୋକମାନେ କହୁଛନ୍ତି ତ। ଏଇ ଫିଲ୍ମ ସୋସିଆଲ ମିଡ଼ିଆରେ ଲୋକ ବହୁତ କମେଣ୍ଟସ୍ କରିଛନ୍ତି।
ସୋସିଆଲ ମିଡିଆରେ କମେଣ୍ଟ।
ମୋ ସଲାମ ଭୁବନେଶ୍ୱରକୁ ବି ଖରାପ ବୋଲି କହିଛନ୍ତି। ଫିଲ୍ମ ଦେଖିଲା ପରେ ସମସ୍ତେ ଭଲ ଭଲ କେମିତି କହିଲେ? ଏ ସୋସିଆଲ ମିଡ଼ିଆରେ ନରେନ୍ଦ୍ର ମୋଦି କି ଆମର ନବୀନ ପଟ୍ଟନାୟକକୁ ବି ଗାଳି କରୁଛନ୍ତି। ଲୋକଙ୍କ କଥା ଯଦି ଆପଣ ସୋସିଆଲ ମିଡ଼ିଆରେ ଶୁଣିବେ, ମାନେ ଉପରକୁ କେବେ ବି ଯାଇପାରିବେନି। ଏଇ ସୋସିଆଲ ମିଡ଼ିଆରେ କହିଥିଲେ, ରାଜବୀର ଦେହ ଦେଖେଇକି, ମାନେ ବଡି ଦେଖେଇକି ଫିଲ୍ମ କରୁଛି, ଆଉ କେତେ ଜଣଙ୍କୁ ପଇସା ଦେଇକି ଫିଲ୍ମ କରୁଛି।
ଖାସ କରି
ଆଉ ଯଦି ମୁଁ ଏବେ ଯାତ୍ରା କଲି ତ ଫିଲ୍ମରେ ସିନା ମୁଁ ଚିଟ୍ କରିଥିଲି, ଯାତ୍ରାରେ ତ ଚିଟ୍ କରିପାରିଥାନ୍ତି ନା। ତାହେଲେ ମୁଁ ଯାତ୍ରାରେ ଅଭିନୟ କେମିତି କରୁଛି? ମୁଁ ତ ଏଠି ଚିଟ୍ କରିକି ମୁଁ ଫିଲ୍ମ କରୁଥିଲି, ତାହେଲେ ଯାତ୍ରାରେ ବୋଧେ ମୁଁ ଚିଟ୍ କରୁଛି।
କିନ୍ତୁ ଯୋଉ କଥା ଆପଣ କହିଲେ କି କିଛି ସାଥୀ କଳାକାର ମାନେ ଏଇ କଥା କହୁଥିଲେ କି
ଦେଖନ୍ତୁ, ମୋର ସ୍ୱଳ୍ପ ଇନକମ୍ ଆଜ୍ଞା ଅଛି। ମୁଁ ସେଇଥିପାଇଁ ଯାତ୍ରାରେ, ଏଇ ଯେଉଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ 12 ବର୍ଷ ହେଲା ପଡ଼ିକି ରହିଛି। ଗୋଟେ ଅଭିନୟ ପ୍ରତି ମୋର ଗୋଟେ ୱିକନେସ୍ ଅଛି। ଆପଣମାନେ ଭଲସେ ଜାଣିଥିବେ, ସିରିଏଲ୍ ଆର୍ଟିଷ୍ଟ ମାନେ ଫିଲ୍ମ ବି ପ୍ରାୟ ହେଉନି, ବହୁତ ବଡ଼ ବଡ଼ କଳାକାରମାନେ ସବୁ ଘରେ ବସି ପଡ଼ିଛନ୍ତି ଆଉ କେବଳ ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିକି ତାଙ୍କର ଜୀବିକା ବଞ୍ଚଉଛନ୍ତି ହେଲା। ତେଣୁ କରିକି ଆପଣମାନେ ଭଲସେ ଜାଣିଛନ୍ତି ଫିଲ୍ମର କେଉଁ ଟାଇପ୍ର ଇନକମ୍, କେଉଁ ଟାଇପ୍ର ଇଏ ହେଉଛି। ଗୋଟିଏ ଫିଲ୍ମ ଯଦି ହେଉଛି, ତା ପଛରେ ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ମାନେ କେତେ ଜଣ ତାଙ୍କର ଏଗନେଷ୍ଟ ପାର୍ଟି ଲାଗିଯାଉଛନ୍ତି। ଯାହା ହଉ, ଭାଗ୍ୟବଶତଃ ସେତିକି ମୁଁ thanks ଦେବି ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ। ଓଡ଼ିଆର କେତେଟା ଫିଲ୍ମକୁ ଏବେ ଭଲ ପାଇବା ଦେଲେଣି, ଭଲ ଚାଲୁଛି, ଭଲ ଇନକମ୍ ବି ହେଉଛି। ତ ତେଣୁକରି ସେମିତି କିଛି ମାଇନା ନଥାଏ, ଚାଲିଛି ସେମିତି ଆଉ।
ଆଚ୍ଛା, ଯୋଉଠି ଆପଣଙ୍କ ସିନେମାଟି ହଲରେ ଏତେ ଦିନ ଚାଲି ନଥିଲା, କିନ୍ତୁ ଯାତ୍ରା ଗୁଡ଼ିକ ଲୋକମାନେ ଏତେ କେମିତି ପସନ୍ଦ କରୁଛନ୍ତି?
ଦେଖନ୍ତୁ, ମୁଁ କେବେ ଜାଣିନଥିଲି ଯାତ୍ରା ଏତେ କ୍ରେଜ୍ ଯାତ୍ରାର ବୋଲି। ମାନେ 150 200 କିଲୋମିଟର ଦର୍ଶକ ମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ମାନେ ଯାତ୍ରାର ଏତେ ହାଇଲାଇଟ୍ ବୋଲି ମୁଁ କେବେ ଭାବି ବି ପାରିନଥିଲି। ଯେଡ଼େ ବଡ଼ ବଡ଼ ହିରୋ ହେଲେ ବି ଫିଲ୍ମର ପ୍ରଥମ ଡେରେ ସେ ଟିକେଟ୍ ବାଣ୍ଟୁଛନ୍ତି, ମାଗଣା ଲୋକମାନଙ୍କୁ ନେଇକି ହଲ୍ ଫୁଲ୍ କରୁଛନ୍ତି। କିନ୍ତୁ ଯାତ୍ରାରେ ମୁଁ ଦେଖିଲି, ମାନେ ଆମର ରଙ୍ଗମହଲ କଥା କହୁଛି, ମାନେ ପ୍ରାୟ ଜାଗାରେ ଆମର ଟିକେଟ୍ ପୁରା ଫୁଲ୍ ହେଇଯାଉଛି, ଲୋକ ଫେରିକି ଯାଉଛନ୍ତି। ଆମର ଯେଉଁ ଦୁଇଟା ଭାଇରାଲ ନାଟକ, କଟି କଟି ଡବଲ କଟି, ଦରିଆ କୂଳର ଦରଦୀ ବନ୍ଧୁ, ସେ ଦୁଇଟାକ ନାଟକରେ ପ୍ରାୟ ଟାଇମ୍ ପୁରା ହାଉସଫୁଲ୍ ରହୁଛି। ପୁଣି ଆହୁରି ବି ଦୁଇଟା ଯେଉଁ ନାଟକ, କାନ୍ଦୁଛି ମୁଁ ତୋରି ପାଇଁ, ଆଉ ଗୋଟେ ନାଟକ, ଏଇ ଦୁଇଟାକ ବି ଭଲ ନାଟକ। କିନ୍ତୁ ଏଇ ଦୁଇଟାକ ନାଟକକୁ ବହୁତ ଭଲ ପାଇବା ଦେବାରୁ ଏଇ ଦୁଇଟାକ ନାଟକ ପ୍ରାୟ ଜାଗାରେ ହେଉଛି। ତେଣୁକରି ଯାତ୍ରାର କ୍ରେଜ୍ ବହୁତ ଭଲ।